ରାୟଗଡ଼ାର ନୂଆପଡ଼ା ବାସଭବନରେ ପ୍ରାଥମିକ ଶିକ୍ଷକ ଶିଶିର ସେମିଳିଙ୍କ ଘରେ ରେଡ୍। 4 କୋଟି 73 ଲକ୍ଷରୁ ଅଧିକ ସମ୍ପତ୍ତି ସହିତ 6ଟି କୋଠା, 2ଟି କାର୍, 408 ଗ୍ରାମର ସୁନା, 229 ଗ୍ରାମର ରୂପା ଅଳଙ୍କାର ଠାବ କରାଯାଇଛି। ଏଥିସହିତ 22 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 4 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ 2.83% ବୀମା ସହ 5 ଲକ୍ଷ ଟଙ୍କାର ବୈଦ୍ୟୁତିକ ସାମଗ୍ରୀ ବି ଜବତ ସହ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଶିକ୍ଷକ ଶିଶିର ବିଓ ଅଫିସରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ରାୟଗଡ଼ାର ନୂଆପଡ଼ା ବାସଭବନରେ ପ୍ରାଥମିକ ଶିକ୍ଷକ ଶିଶିର ସେମିଳିଙ୍କ ଘରେ ରେଡ୍। 4 କୋଟି 73 ଲକ୍ଷରୁ ଅଧିକ ସମ୍ପତ୍ତି ସହିତ 6ଟି କୋଠା, 2ଟି କାର୍, 408 ଗ୍ରାମର ସୁନା ଏବଂ 229 ଗ୍ରାମର ରୂପା ଅଳଙ୍କାର ଠାବ କରାଯାଇଛି। ଏହା ସହିତ 22 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହିତ 4 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଶିକ୍ଷକ ଶିଶିର ବିଓ ଅଫିସରେ କାର୍ଯ୍ୟରତ ଥିବା ଜଣାପଡ଼ିଛି।